ୟୋଗା ଏକ୍ସରସାଇଜ ସକାଳୁ ଉପରେ ବସିକି ୟୋଗା କରିସାରିଲିଣି। କଅଁଳ ଖରାରେ ବାହାର ଅକ୍ସିଜେନ୍ ନେଇକିରି ଏବେ ଟିକେ ତଳେ କିଛି କରୁଛି ଏକ୍ସରସାଇଜ। ଏକ୍ସରସାଇଜ ସରିଯିବ। ହଁ, କ'ଣ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସକାଳ 7ଟା। ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ତ ସକାଳ 7ଟା, ସବୁ କାମ ସରିଛି, ଯିବା ଏବେ ଗାଧୁଆ ପାଧୁଆ ଟିକେ କରିବି। ଝାଡ଼ୁ ଫାଡ଼ୁ, ଆଜି ଗୁରୁବାର, ଝାଡ଼ୁ ଫାଡ଼ୁ ସବୁ ଦେଇସାରିଛି। ଘର ପୋଛା ଧୁଆ ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନ, ପୁରା କ୍ଲିନ୍ କରିଛି। ତାପରେ ପୁଅ ପାଇଁ ଏଇଟା ଟିକେ ବନେଇଲି। ତାପରେ ମୋଟା ଲାଷ୍ଟରେ ବନେଇବି। ମୁଁ ଗୁରୁବାର ତ ପିଆଜ ରସୁଣ ଖାଏ ନା, ମୋର ଲାଷ୍ଟରେ ବନେଇବି। ଏଇଟା ହେଉଛି ପୁଅ ପାଇଁ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଟମାଟୋ ଦେଇକି ବନେଇଛି। ପଛ କ୍ୟାମେରାରେ ଦେଖୁଛି କେତେ ସୁନ୍ଦର ହେଇଛି। ଏଇଟା ସକାଳୁ ସେ ଖାଇବ। ତ ତାପରେ ମୁଁ ମୋ ପାଇଁ ବିନା ପିଆଜରେ ଟିକେ ବନେଇବି। ମୋର ଭିଜା ରଖିଦେଇଛି, ଏଇଟା ତାର ପିଆଜ ପକେଇଛି। ଏବେ ଯାଉଛି ପୁଅକୁ ଦେଇଦେବି, ତାପରେ ମୁଁ ଗାଧୋଇବାକୁ ପଳେଇବି। ଗାଧୋଇକି ଆସିକି ପୂଜାପୂଜି କରିକି ପୁଣି ଦେଖନ୍ତୁ ୟୋଗା ସରିଗଲା। ୟୋଗା ପରେ ଟିକେ ଚା ବସେଇଛି, ଟିକେ ଚା ପିଇକିରି ତାପରେ ବାକି କାମ ସାରିବା। ମୁଁ ଲେମ୍ବୁ ଚା ପିଏ, ଲାଲ ଚାଟା ଲେମ୍ବୁ ପକେଇକିରି। ତ ଆଜି ଟିକେ ମନ ହେଇଯାଇଛି କ୍ଷୀର ଚା, ତ କ୍ଷୀର ଚା ଟିକେ ପିଇଦେବା। ଝରକା ପାଖରେ ଗ୍ୟାସ୍ ରହିଛି, ତ ପବନ ଦେଖନ୍ତୁ କେମିତି ହେଉଛି। ତ ପୁଅ ତ ଗାଧେଇକିରି ପଳେଇ ଆସିଲି, ପୁରା ଫ୍ରେଶ୍ ହେଇଗଲି। ଗାଧେଇଲେ ଟିକେ ଲଗାପଗା କରିଦେବା, ଲଗାପଗା କରିକି ଠାକୁର ପୂଜା କରିବା ନା। ହେଇଗଲା, ଆଉ କିଛି ନାହିଁ। ଆଉ ଟିକେ କାଜଲ ଲଗେଇଦେବା। ହେଇଗଲା, ଲଗା ଫଗା କରିଦେଲି। ଏବେ ଚାଲିଲି ପୂଜା ଟିକେ କରିଦେବା। ପୂଜା ସାରିକି ପୁଣି ଆପଣଙ୍କ ସହିତ କଥା ହେବି। ପୂଜା ପାଇଁ ଆସିଗଲି। ଗୁରୁବାର ପାଇଁ କ'ଣ କ'ଣ ସବୁ ଆଣିଛି, କୋଳିପତ୍ର ଆଉ ଦୁବ। ଦେଖିଲେ କେତେ ଫୁଲ, ଏତେ ସାରା ଫୁଲ ପାଇଛି। ତ ଏଇଠି ରହିଲା ପୁଣି ତୁଳସୀ ପତ୍ର, କାଲିଠୁ ରଖିଛି, ଗୁରୁବାର ଛିଣ୍ଡା ହେବନି ନା। ଏଇଠି ତୁଳସୀ ପତ୍ର। ଏମିତି ପୂଜା କରିଛି। ତ ଏମିତି ପୂଜା କରିଛି ମହାଲକ୍ଷ୍ମୀଙ୍କୁ। ଏଠି ଲିଙ୍ଗ ରଖିଛି, ଶିବଲିଙ୍ଗ। ଦେଖନ୍ତୁ ସୁନ୍ଦର ଲାଗୁଛନ୍ତି ନା? ଏଇଭଳିଆ ପୂଜା କରିଛି। ଏଠି ନୃସିଂହ ଲକ୍ଷ୍ମୀ ଅଛନ୍ତି, ଅଖଣ୍ଡ ଦୀପ ଜଳୁଛି। ଆଉ ଏଠି ଭୋଗ ଦେଇଛି, ରାଶି ଲଡ଼ୁ, ଲଡ଼ୁ ଆଉ ଭୋଗ, ଏମିତି ତିନି ପ୍ରକାର ଭୋଗ ଲଗେଇଛି। ଏଠି ପୂର୍ଣ୍ଣ କୁମ୍ଭ ବସିଛି। ଖରା ବହୁତ ହେଉଛି ନା, ପୂର୍ଣ୍ଣ କୁମ୍ଭ, ଆମ୍ବ ଡାଳ ଟିକେ ଶୁଖି ଆସିଲେଣି। ଆଉ ଏମିତି ପୂଜା କରିଛି। ଆଉ ତ ପୂଜା ଆପଣଙ୍କୁ କେମିତି ଲାଗିଲା ଆଜି ଗୁରୁବାରର ପୂଜା? ଆଜି ସନ୍ଧ୍ୟା ସୁଦ୍ଧା ଭିଡ଼ିଓ ଟିକେ ପୋଷ୍ଟ କରିଦେବି କି ତା ପୂର୍ବରୁ କରିଦେବି କହିପାରୁନି। ଯଦି ଆଜି ନ ଦେଇପାରିଲି ଗୁରୁବାରର ଭିଡ଼ିଓଟି, ତାହେଲେ ଆପଣ କାଲି ଦେଖିବେ ଶୁକ୍ରବାର। ଯଦି ଆଜି ପୋଷ୍ଟ କରିଦେଲି ଭଲ କଥା, କାହିଁକିନା 3-4 ଘଣ୍ଟା ଲାଗିଯାଏ ଭିଡ଼ିଓ ଏଡ଼ିଟିଂ କରିକି ତାକୁ ଠିକ୍ଠାକ୍ କରିକି ଦେଲା ବେଳକୁ। ମୁଁ ଦେଖିବି, ଯଦି ହେଇପାରିଲା ମୁଁ ଆଜି ଅପଲୋଡ଼ କରିଦେବି, ଯଦି ନହେଲା କାଲି ଆପଣ ଦେଖିବେ। ତ ରହୁଛି, ମୋର ଏଇଠି ପ୍ରାର୍ଥନା ସରିଯାଇଛି, ଧୂପ ଦୀପ ସବୁ କାମ ସରିଯାଇଛି। କ'ଣ ଟିକେ ଆଉ ଆଗକୁ ଦେଖିବା ନିଶ୍ଚୟ। ଯଦି ଆଉ କିଛି ଭିଜୁଆଲ୍ ନେବି, ନିଶ୍ଚୟ ଯୋଡ଼ିକି ଦେବି। ଜୟ ଜଗନ୍ନାଥ। ସୋୟାବିନ୍ ବଡ଼ି ଆଳୁ ତରକାରୀ ହେଇଯାଇଛି ମୋ ପାଇଁ। ଏଇଟା ଏଇଠି ଅରୁଆ ବସିଛି, ଫୁଟୁଛି। ତ ୟା ଭିତରେ 11:30 ହେଇଗଲାଣି। ତ ମୋ ପାଇଁ ହେଇଗଲା, କାହିଁକିନା ମୋର ଆଜି ଅରୁଆ ବିନା ପିଆଜ ରସୁଣ। ମୋ ପାଇଁ ଖାଲି ଗୋଟେ ତରକାରୀ କରିଛି, ଆଉ ଟିକେ ଶାଗ ବାହାର କରିବି ଦେବି ମୋର। ତାର ପିଆଜ ଫିଆଜ ପକେଇ ଛୁଆ ପାଇଁ କରିବି। ତାର ପନିର ତରକାରୀ ଅଛି, ଆଉ ତାର ଗ୍ରୀନ୍ ମଟର ଆଉ ଫୁଲକୋବି କଷା ତାର ଅଛି, ଆଉ ଟମାଟୋ ତାକୁ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ଅଛି, ହେଇଯିବ। ଆଉ ଡାଲି ବି ଅଛି ତାର, ହେଇଯିବ। ମୋର ଅଛି ସବୁ ପିଆଜ ପଡ଼ିଛି, ତ ସେସବୁ ଅଛି, ତାର ହେଇଯିବ। ଆଉ ମୋ ପାଇଁ ଖାଲି ଗୋଟେ କରିଛି, ଆଜି ଆଉ କରିପାରୁନି। ତ ୟା ଭିତରେ ବହୁତ ଟାଇମ୍ ହେଇଗଲାଣି, ଏମିତି କଥା, 11:30 ହେଇସାରିଲାଣି। ତ ଭାତ ତ ଫୁଟୁଛି, ଆଉ କିଛି ସମୟ ପରେ ହେଇଯିବ। ଖାଇ ପିଇବି ଟିକେ ରେଷ୍ଟ ନେଇଯିବ। ତ ସବୁ ଯାହା ବି ଆଜିର ଭିଜୁଆଲ୍ ନେଇଛି, ଏସବୁ ଗୁଡ଼ାକ ଆପଣଙ୍କୁ ଚେଷ୍ଟା କରିବି ଭିଡ଼ିଓକୁ ଆଜି ଦେବା ପାଇଁ, କାହିଁକିନା ଏଡ଼ିଟିଂରେ ବହୁତ ଟାଇମ୍ ଲାଗେ। ଯଦି ନ ଦେଇପାରିଲି କାଲି ଦେଖିବେ। ଆଉ ଯଦି କିଛି ଭିଜୁଆଲ୍ ନେବି, ନିହାତି ଯୋଡ଼ିକି ଏଥିରେ ଦେବି। ତ ମୁଁ ଯାଏ, ଭାତଟା ହେଇଗଲାଣି, ଦେଖନ୍ତୁ ଫୁଟିଲାଣି, ଗାଳିଦେବା। ଅରୁଆଟା ନା ନରମ ହେଇଯିବ। ମାନେ ଗୋଟେ ରୋଷେଇ ସରିଗଲା, ପୁଅକୁ ଖାଇବାକୁ ଦେଇଦେଲି, ମୁଁ ଖାଇବାକୁ ନେଇ ଆସିଲି। ଦେଖନ୍ତୁ, ମୋ ପାଇଁ ଆଉ କିଛି କରିପାରିଲିନି, କାରଣ ପିଆଜ ରସୁଣ, ବିନା ପିଆଜ ରସୁଣ କଲାବେଳକୁ ହଇରାଣ ହେବାକୁ। ମୋର ସୋୟାବିନ୍ ବଡ଼ି ଆଳୁ ତରକାରୀ, ଅରୁଆ ଭାତ, ଅଦା ଦେଖନ୍ତୁ, ଅଦା ଟିକେ ମୋତେ ପାଗ କରିବାକୁ ପଡ଼ିବ, ଲେମ୍ବୁ ଟିକେ, କାକୁଡ଼ି, କଞ୍ଚା ଲଙ୍କା, ଲୁଣ ନେଇଛି। ଆଉ ଏଇଟା ସେ ଯେଉଁ କୋବି ତରକାରୀଟା ନାଇଁ କି, କୋବି ସେଇଟା ଟିକେ ରଖିଥିଲି, ସେଇଟା ଭଲରେ ଅଛି। ଆଉ ଏଇଟା ଦେଇକିରି ମୁଁ ଖାଇଦେବି। ଆଉ ଗୁରୁବାର ନ ହେଇଥିଲେ ସବୁ କିଛି ଖାଇପାରିଥାନ୍ତି। ତାର ପିଆଜ ପକେଇକି କର, ମୋର ସାଧା କର, ଏମିତି କଲାବେଳକୁ ସେ କହୁଥିଲା ସବୁ ସାଧା କରିଦେ, ପିଆଜ। ମୁଁ କହିଲି ପିଆଜ ବହୁତ ଅଛି, ପିଆଜରେ କରିଦେଉଛି। ଆଉ ତାର ଏମିତି କରିକି ମୁଁ ଖାଉଛି। ଖାଇକି ଟିକେ ଶୋଇକି ଉଠିବି। ତ ଇଭିନିଂରେ କ'ଣ ହେବ କ'ଣ। ତ ଟିକେ ଶୋଇପଡ଼ିଲି, 5ଟା ବାଜିଲାଣି, ମୁଁ ଉଠି ପଡ଼ିଲି। ଝରକା ପାଖରେ ଅଛି, ଯାଉଛି ଟିକେ ଝାଡ଼ୁ ଦେବି। ଖାଇକି ଟିକେ ଶୋଇପଡ଼ିଲି, ଭଲ ଲାଗିଲା। କେମିତି ଗୋଟେ ଲାଗୁଥିଲା, ଝାଙ୍କିଲା ଝାଙ୍କିଲା ଟାଇପ୍ର ମୁଣ୍ଡ ନା। ତ ମୁଁ ଯାଉଛି ଝାଡ଼ୁ ଦେବି, ସଞ୍ଜ ଦେବି। ତ ଚାଲନ୍ତୁ, ଏଇଠି ରଖିବା। ରାତି 9ଟା ହେଇଗଲାଣି। ତ ଦେଖନ୍ତୁ, 9ଟା ହେଇଛି ନା, ଆଉ କିଛି ଆଜି ଗୁରୁବାର, ଆଜି ଆଉ କିଛି ଖାଇଲିନି। ତ ପୁଅ ବି ଏମିତି ସବୁ ଖାଇଲା। ଏଇଟା ମୋ ପାଇଁ ବନେଇଛି ଗ୍ରୀନ୍ ମଟର ଆଉ ମକା, କାକୁଡ଼ି ଆଉ ଟମାଟ। ଏଥିରେ ଲେମ୍ବୁ ଚୁପୁଡ଼ା ହେବ, ବ୍ଲାକ୍ ସଲ୍ଟ ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିବ। ତ ମୁଁ ଲେମ୍ବୁ ଟିକେ ଚୁପୁଡ଼ି ଦେଲି। ବ୍ଲାକ୍ ସଲ୍ଟ ଟିକେ ପଡ଼ିଗଲା, ଲଙ୍କାଗୁଣ୍ଡ ଟିକେ ପଡ଼ିଗଲା, ହେଇଗଲା। ତ ଏଇଟା ଭଲ ଭାବରେ ଟିକେ ମିଶେଇଦେବା। ମିଶେଇକି ଏଇଟାକୁ ଖାଇଦେବେ। କେତେ ଗୁଡ଼ା ହେଇଛି ଦେଖନ୍ତୁ ଗୋଟେ ଥାଳିରେ। ତ ଏଇଟାକୁ ରାତିରେ ଖାଇକି ଶୋଇବି, ଆଉ କିଛି ରୁଟି ତରକାରୀ ଆଉ କିଛି ଖାଇବିନି। ମୁଁ ପ୍ରାୟତଃ ଏମିତି ରାତିରେ ଏଇଟାକୁ ଏମିତି କରିକି ଖାଇକି ଶୋଇଯାଏ, ମୋତେ ଭଲ ଲାଗେ ଏଇସବୁ, ସକାଳେ ବି ସନ୍ଧ୍ୟାବେଳେ। ତ 9ଟା ହେଇଗଲାଣି ଟାଇମ୍, ଖାଇକି ଏଇଟା ଶୋଇବି। ଆଉ ଦେଖିବା ଟେଷ୍ଟ କରିକି। ମୁଁ ପଳେଇ ଆସିଲି ମୋ ସିଟ୍କୁ, ବସିକି ଖାଇବି ମୋବାଇଲ ଦେଖି ଦେଖି। ଠିକ୍ ଠାକ୍ ଅଛି। ଲୁଣ, ଲେମ୍ବୁ। ଭାବୁଥିବେ କେତେ ଖାଉଛି ରାକ୍ଷସଟା, ଦେଖୁଛନ୍ତି। ଏଟାକୁ ରାତିରେ ଖାଇଦେବି, ମୋର ହେଇଯିବ ସଫିସିଏଣ୍ଟ। ଗୋଟେ ବଡ଼ ସେଟା ଗୋଟେ ଥାଳି। ତ ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଏବେ ଖାଇସାରିକି ଭିଡ଼ିଓଟି ଏଡ଼ିଟିଂ କରିବି, 3-4 ଘଣ୍ଟା ଲାଗିଯିବ। କାଲି ସକାଳେ, ଶୁକ୍ରବାର ସକାଳେ ଆପଣ ଭିଡ଼ିଓ।